ଆଶ୍ଚର୍ଯ୍ୟ, ମୃତ୍ୟୁର ଦେବତା ଯମରାଜଙ୍କ ଏକ ଅନନ୍ୟ ମନ୍ଦିର। ମୃତ୍ୟୁ ପରେ ଏଇଠି ଲାଗେ ଆତ୍ମାଙ୍କର ଲମ୍ବା ଲାଇନ୍। ଦେହ ତ୍ୟାଗ ପରେ ପ୍ରଥମେ ଆତ୍ମା ଆସନ୍ତି ଏହି ମନ୍ଦିର। ଯମଙ୍କ ସହିତ ହୁଏ ଭେଟ, ତାପରେ ପାଞ୍ଜି ଦେଖନ୍ତି ଚିତ୍ରଗୁପ୍ତ। ଅଦ୍ଭୁତ, ଆଶ୍ଚର୍ଯ୍ୟ, ରହସ୍ୟମୟ ଭାରତ ଭୂମିର ଅନେକ ସ୍ଥାନ, ଯାହା ଆଜି ବି ଅଜବ ଗଜବ ଲାଗେ ଆଉ ମନରେ ଖେଳିଯାଏ ଶିହରଣ। ଭାରତର ହିମାଚଳ ପ୍ରଦେଶରେ ମୃତ୍ୟୁର ଦେବତା ଯମରାଜଙ୍କ ଏକ ଅନନ୍ୟ ମନ୍ଦିର ରହିଛି, ଯେଉଁ ମନ୍ଦିରକୁ ଯିବାକୁ ଲୋକମାନେ ଭୟ କରନ୍ତି। ନିକଟରେ ବିଜେପି ସାଂସଦ ପ୍ରାର୍ଥୀ ତଥା ଅଭିନେତ୍ରୀ କଙ୍ଗନା ରଣାୱତ ଏହି ମନ୍ଦିରକୁ ଯାଇ ପୂଜା କରି ପ୍ରଣାମ କରିଥିଲେ। ଯମରାଜଙ୍କ ଏହି ମନ୍ଦିର ଅନେକ ରହସ୍ୟ ଘେରରେ ପରିପୂର୍ଣ୍ଣ। କୁହାଯାଏ ଯେ ମୃତ୍ୟୁ ପରେ ଆତ୍ମା ପ୍ରଥମେ ଏହି ମନ୍ଦିରକୁ ଆସେ। ଏହି ମନ୍ଦିର ହିମାଚଳ ପ୍ରଦେଶର ଚାମ୍ବା ସହର ନିକଟସ୍ଥ ଏକ ଛୋଟ ସହର ଭରମୋରରେ ଅବସ୍ଥିତ, ଯେଉଁଠାରେ ସବୁବେଳେ ବରଫ ଆଚ୍ଛାଦିତ ହୋଇ ରହିଥାଏ। ଦେଖିବାକୁ ବହୁତ ଛୋଟ ଲାଗୁଥିଲେ ବି ମନ୍ଦିରର ମାହାତ୍ମ୍ୟ ସାରା ବିଶ୍ୱରେ ବ୍ୟାପିଛି। ଏହି ମନ୍ଦିରକୁ ପ୍ରବେଶ କରିବାକୁ ଅଧିକାଂଶ ଲୋକେ ଭୟ କରନ୍ତି। ଉଚ୍ଚ ପାହାଡ଼ ମଧ୍ୟରେ ଧର୍ମରାଜ ଯମରାଜଙ୍କ ଏହି ମନ୍ଦିର କେବେ ଏବଂ କିଏ କିପରି ନିର୍ମାଣ କରିଥିଲେ, ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। କିନ୍ତୁ ଇତିହାସ କହେ ଯେ ଚାମ୍ବା ରାଜା ଷଷ୍ଠ ଶତାବ୍ଦୀରେ ଏହି ମନ୍ଦିର ନବୀକରଣ କରିଥିଲେ। ମନ୍ଦିର ପରିସରରେ ଧର୍ମେଶ୍ୱର ମହାଦେବ ମନ୍ଦିର ରହିଛି, ଯେଉଁଠାରେ ମୃତ୍ୟୁ ପରେ ଆତ୍ମା ଛିଡ଼ା ହୁଅନ୍ତି ବୋଲି କୁହାଯାଇଥାଏ। ନିକଟରେ ଧର୍ମେଶ୍ୱର ମହାଦେବଙ୍କ ମନ୍ଦିର ଅଛି, ଯାହା ବିଭିନ୍ନ ଧାତୁରେ ନିର୍ମିତ ଚାରୋଟି ଅଦୃଶ୍ୟ କବାଟ ଦ୍ୱାରା ସୁରକ୍ଷିତ ବୋଲି କୁହାଯାଏ। ଆତ୍ମାମାନଙ୍କୁ ସେମାନଙ୍କର କାର୍ଯ୍ୟ ଉପରେ ଆଧାର କରି ଏହି ଦ୍ୱାରଗୁଡ଼ିକ ପ୍ରବେଶ କରାନ୍ତି ବୋଲି କୁହାଯାଏ। ବିଶ୍ୱାସ ରହିଛି ଯେ ଏହି ମନ୍ଦିରଗୁଡ଼ିକର ନିର୍ମାଣ ପେଶା ଯାଇଥିବା ଡାଲି ଓ ଲହୁଣୀରୁ ନିର୍ମିତ ହୋଇଛି। ନିକଟରେ ଥିବା ଏକ ବନ୍ଦ ଦ୍ୱାର ଗୁପ୍ତ ଗୁମ୍ଫା ଆଡ଼କୁ ଯାଉଥିବା କୁହାଯାଏ। ଅତୀତରେ ଦାବି କରାଯାଉଥିଲା ଯେ ଏହି ଗୁମ୍ଫାକୁ ଯାଉଥିଲେ ଆଉ ସେ ଫେରୁନଥିଲେ। ମନ୍ଦିର କର୍ତ୍ତୃପକ୍ଷ ବର୍ତ୍ତମାନ ପ୍ରବେଶ ଦ୍ୱାରକୁ ସବୁବେଳେ ବନ୍ଦ ରଖନ୍ତି। ମଧ୍ୟରାତ୍ରିରେ ଏହି ମନ୍ଦିର ପରିସରରେ ରହସ୍ୟମୟ ଶବ୍ଦ ଶୁଭୁଥିବା ସ୍ଥାନୀୟ ଲୋକେ ଦାବି କରନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।